ନମସ୍କାର, ଆଜି ଆମେ ବିନା ପରିବାରେ ଦୁଇ ପ୍ରକାର ତରକାରୀ ବନେଇବା। ସବୁବେଳେ ପରିବା ଖାଇ ଖାଇ ବେଳେବେଳେ ବୋରିଂ ଲାଗେ। ବିନା ପରିବାରେ କ'ଣ ତରକାରୀ ବନେଇବା ଜାଣି ହୁଏନି। ସେଥିପାଇଁ ଆଜି ମୁଁ ରୁଟି ଭାତ ସହିତ ଖାଇବା ପାଇଁ ବିନା ପରିବାରେ ଦୁଇ ପ୍ରକାର ତରକାରୀ ନେଇକି ଆସିଛି। ଚାଲନ୍ତୁ ଏବେ ଫାଷ୍ଟ ରେସିପିକୁ ଷ୍ଟାର୍ଟ କରିବା। ଫାଷ୍ଟ ରେସିପିକୁ ଆଜି ଆମେ କଳା ଚଣା ବା ବୁଟ ଚଣାରେ ବନେଇବା। ସେଥିପାଇଁ ଏଥିରେ ମୁଁ ଗୋଟେ ଗିନା ବୁଟ ଚଣାକୁ 6 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଛି। ଚଣା ଏଠି ଆମର ପୁରା ଭଲ ଭାବରେ ବତୁରି ଯାଇଛି। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ବୁଟ ଚଣାକୁ ଦେଇଦେବା ଆଉ ତା ସହିତ 2ଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, 6ରୁ 7 କୋଳା ରସୁଣ ଦେବା। ଏଥିରେ ଆମେ ହାଫ୍ କପ୍ ପାଣି ଦେଇକି ପୁରା ଚିକଣ କରିକି ପେଷ୍ଟ କରିନେବା। ବୁଟ ଚଣାକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଚଣାରେ ବେଶୀ ପାଣି ଦେଇକି ପେଷ୍ଟକୁ ପାଣିଆ କରିବାନି। ତାପରେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ତରକାରୀ ପାଇଁ ମସଲାକୁ ତିଆରି କରିବା। ମସଲା ବନାଇବା ପାଇଁ ମୁଁ ଏଥିରେ 10ରୁ 12 କୋଳା ରସୁଣ, ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋକୁ କାଟିକି ନେଇଛି। ଏସବୁକୁ ଗୋଟେ ମସଲା ବାଟିବା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପେଷ୍ଟ କରିନେବା। ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ତରକାରୀକୁ ବନେଇବା ପାଇଁ ଗୋଟେ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2 ପିସ୍ ଡାଲଚିନି, ଗୋଟେ ବଡ଼ ଅଳେଇଚ, 7ରୁ 8ଟା ଲବଙ୍ଗ, ଗୋଟେ ଚାମଚ ଜିରା, ଅଧା ଛୋଟ ଚାମଚ ହିଙ୍ଗୁ ଦେଉଛି। ତାପରେ ଏଥିରେ ମୁଁ ଗୋଟେ କଟା ପିଆଜ ଦେଉଛି। ପିଆଜକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। 6ରୁ 7 ମିନିଟ୍ ଭାଜିବା ପରେ ପିଆଜ ଏଠି ଆମର ଭାଜି ହେଇଯାଇଛି। ଏବେ ଏଥିରେ ପାଉଡ଼ର ମସଲାକୁ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ କରିନେବା। ପାଉଡ଼ର ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ତା ସହିତ ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର ଦେଉଛି। ଏଇ ପାଉଡ଼ର ମସଲାକୁ ଆମେ ପୁରା ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ ପେଷ୍ଟ କରିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଏଇ ମସଲାକୁ ଆମେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ମସଲାକୁ ଭାଜିବା 4 ମିନିଟ୍ ପାଖାପାଖି ହେଇଗଲାଣି। ମସଲା ଆମର ଯେତିକି ଭଲ ଭାବରେ ଭାଜି ହେଇଥିବ, ଭଲସେ କୁକ୍ ହେଇଥିବ, ତରକାରୀର ଟେଷ୍ଟ ମଧ୍ୟ ସେତିକି ଭଲ ଆସିଥାଏ। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଉଛି। ମସଲାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ମସଲାର ମଝିରେ ଗୋଟେ ଷ୍ଟିଲ୍ ଗିନାକୁ ରଖିନେବା। ଏଇ ଷ୍ଟିଲ୍ ଗିନାରେ ଗୋଟେ କପ୍ ପାଣି ଦେବା। ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ରେ ରଖିବା। ତାପରେ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ସେଥିରେ ତେଲ ଲଗେଇ ଦେଇଛି। ଏଇ ପ୍ଲେଟ୍କୁ ଆମେ ଗିନା ଉପରେ ରଖିନେବା। ଉପରେ ଆମେ ବୁଟ ଚଣାର ପେଷ୍ଟକୁ ଦେଇଦେବା ଆଉ ତାପରେ ତାକୁ ଏମିତିକା ଚାମଚରେ କିମ୍ବା ହାତରେ ସ୍ପ୍ରେଡ୍ କରିଦେବା। ଏହାକୁ ଆମେ ବେଶୀ ମୋଟା ରଖିବାନି, ପତଳା କରିକି ହିଁ ସ୍ପ୍ରେଡ୍ କରିବା। ବେଶୀ ଯଦି ଆମେ ମୋଟା କରିକି ସ୍ପ୍ରେଡ୍ କରିବା, ତାହେଲେ ସିଝିବା ପାଇଁ ଟାଇମ୍ ଲାଗିବ। ଏଇ ବୁଟ ଚଣାର ପେଷ୍ଟକୁ ଆପଣମାନେ ଅଲଗା ବି ଷ୍ଟିମ୍ କରିକି ନେଇପାରିବେ, କିନ୍ତୁ ଏମିତିକା କୁକ୍ କଲେ ତରକାରୀ ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ଏବେ ଏହାକୁ ଆମେ କଭର କରିନେବା। ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଗୋଟେ ଛୁରୀକୁ ପଶେଇକି ଚେକ୍ କରିନେଉଛି। ଛୁରୀ ଏଠି ଆମର ପୁରା କ୍ଲିନ୍ ହେଇକି ଆସିଛି, ତାମାନେ ଚଣା ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ବାହାର କରିନେବା। ଗିନାରେ ରଖିଥିବା ପାଣି ମଧ୍ୟ ଫୁଟି ଯାଇଛି। ଏଇ ପାଣିକୁ ବି ମସଲାରେ ଆଡ଼୍ କରିଦେବା। ମସଲା ବି ଏଠି ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏଥିରେ ମୁଁ ଆଉ ହାଫ୍ ଗିନା ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ମୋଟା କିମ୍ବା ପତଳା ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏବେ ଏଇ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଆମର ଫୁଟିବା ଭିତରେ ଷ୍ଟିମ୍ କରିକି ରଖିଥିବା ଚଣାକୁ କାଟି ନେବା। ଏବେ ଏହାକୁ ମୁଁ କାଟି ନେଉଛି। ଏହାକୁ ମୁଁ ସ୍କୋୟାର ସେପ୍ରେ କାଟୁଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍କୁ ବଡ଼ କିମ୍ବା ଛୋଟ କରିପାରିବେ। ଏଇ ପିସ୍ ଗୁଡ଼ିକୁ ଆପଣମାନେ ତାୱାରେ ହାଲକା ଭାଜିକି ଖାଲି ବି ଖାଇପାରିବେ। ଏବେ ଏଥିରେ ମୁଁ ସବୁ ପିସ୍ ଗୁଡ଼ିକୁ କାଟି ନେଇଛି ଆଉ ପିସ୍ ଗୁଡ଼ିକ ବହୁତ ସହଜରେ ପ୍ଲେଟ୍ରୁ ବାହାରି ମଧ୍ୟ ଯାଉଛି। ତରକାରୀର ଗ୍ରେଭି ମଧ୍ୟ ଫୁଟିଗଲାଣି। ଏବେ ଏଥିରେ ଆମେ ଚଣାର ପିସ୍ ଗୁଡ଼ିକୁ ପକାଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ଫୁଟିବା 3 ମିନିଟ୍ ହେଇଗଲାଣି। ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ପକାଇଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଏଇ ତରକାରୀରେ ବୁଟ ଚଣାର ପିସ୍ ଗୁଡ଼ିକ ବହୁତ ସଫ୍ଟ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏଇ ତରକାରୀ ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ଯଦି ଆପଣମାନେ କଳା ଚଣା ବା ବୁଟ ଚଣାକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତାପରେ ଆମେ ନେକ୍ସଟ ତରକାରୀକୁ ସୋୟାବିନରେ ବନେଇବା। ସୋୟାବିନ ତରକାରୀକୁ ବନେଇବା ପାଇଁ ମୁଁ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଛାଡ଼ି ଦେଉଛି।
କିଛି ସମୟ ପରେ ପାଣି ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ଏମିତିକା ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆଳୁକୁ ପାଣିରେ ପକେଇକି ଫାଷ୍ଟରେ ସିଝିବା ପାଇଁ ଦେବା। ଆଳୁ ସିଝିବା ପାଇଁ ଟାଇମ୍ ଅଧିକ ଲାଗେ। ବାକି ଇନଗ୍ରିଡ଼ିଏଣ୍ଟକୁ ଆମେ ପରେ ପକେଇବା। ଏହାକୁ ମୁଁ 10 ମିନିଟ୍ ପାଇଁ କଭର କରିନେଉଛି। ଏବେ ଆମର ଆଳୁ ସିଝିବା 10 ମିନିଟ୍ ହେଇଯାଇଛି। ତାପରେ ଏଥିରେ ମୁଁ ଗୋଟେ ଗିନା ସୋୟାବିନ୍ ବଡ଼ି ନେଇଛି। ମୁଁ ଏଥିରେ ଛୋଟ ସାଇଜର ସୋୟାବିନ୍ ବଡ଼ି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜର ସୋୟାବିନ୍ ବଡ଼ି ଅଛି, ତାହେଲେ ବଡ଼ ସାଇଜର ବି ନେଇପାରିବେ। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଚାରି ଫାଳ କରିକି ନେଇଛି। ଗୋଟେ ବଡ଼ ସାଇଜର ଟମାଟୋକୁ ପଛପଟୁ କଟ୍ ଲଗେଇ ନେଇଛି। ଯଦି ଛୋଟ ସାଇଜର ଟମାଟୋ ନେଉଛନ୍ତି, ତାହେଲେ 2ଟା ଟମାଟୋ ନେବେ। ଏଇ ଟମାଟୋକୁ ବି ପାଣିରେ ପକେଇଦେବା। ଗୋଟେ ବଡ଼ ସାଇଜର ରସୁଣର କୋଳା ନେଇଛି। ଏବେ ଏହାକୁ ଆମେ କଭର କରିନେବା। ଢାଙ୍କୁଣୀକୁ ପୁରା କଭର କରିବାନି, ଅଳ୍ପ ଖୋଲା ରଖିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଟମାଟୋ, ପିଆଜ, ସୋୟାବିନ୍ ବଡ଼ି ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଟମାଟୋରୁ ଚୋପା ମଧ୍ୟ ବାହାରି ଯାଇଛି। ଏବେ ଆମେ ସବୁକୁ ପାଣିରୁ ବାହାର କରିନେବା। ଗ୍ୟାସକୁ ଅଫ୍ କରିଦେବା। ସବୁକୁ ବାହାର କରିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁକୁ ମୁଁ ଏଠି ଆଉ ଗୋଟେ ଜାଗାକୁ ଅଲଗା କରିନେଇଛି। ଏଇ ସିଝା ଆଳୁକୁ ମ୍ୟାସରରେ ମ୍ୟାସ୍ କରିଦେବା। ଆଳୁ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆଳୁ ମଧ୍ୟ ପୁରା ମ୍ୟାସ୍ ହେଇଯାଇଛି। ସୋୟାବିନ ବଡ଼ି ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ଏଇ ସୋୟାବିନ ବଡ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ସୋୟାବିନ ବଡ଼ିକୁ ଆମେ ପୁରା ପେଷ୍ଟ କରିବାନି, ହାଲକା ଖଦଡ଼ିଆ କରିକି ପେଷ୍ଟ କରିବା। ଏବେ ଆମର ସୋୟାବିନ ଗ୍ରାଇଣ୍ଡ ହେଇଯାଇଛି। ଏହାକୁ ମୁଁ ପୁରା ପେଷ୍ଟ କରିନି, ହାଲକା ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିଛି। ଏଇ ସୋୟାବିନ ପେଷ୍ଟକୁ ଆମେ ଆଳୁର ପେଷ୍ଟରେ ଆଡ୍ କରିଦେବା। ଏଥିରେ ଆମର ଟମାଟୋ, ପିଆଜ, ରସୁଣ ମଧ୍ୟ ଥଣ୍ଡା ହେଇଯାଇଛି। ଏସବୁକୁ ବି ଗୋଟେ ମସଲା ବାଟିବା ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ବାଟି ନେବା। ତା ସହିତ ଏଥିରେ ମୁଁ ହାଫ୍ ଇଞ୍ଚ ଅଦା ଦେଉଛି। ଏଥିରେ ଆମେ ଜମା ବି ପାଣି ଦେବାନି। ଏବେ ଆମର ମସଲା ପେଷ୍ଟ ବି ରେଡ଼ି ହେଇଯାଇଛି। ସୋୟାବିନର ପେଷ୍ଟରେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, 2ଟା କଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜର କଟା ପିଆଜ, କିଛି ଫ୍ରେଶ୍ ଧନିଆ ପତ୍ର। ତାପରେ ଏଥିରେ ଆମେ 3 ଚାମଚ ବେସନ ଆଡ଼୍ କରିବା। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ମିକ୍ସଚରକୁ ବେଶୀ ପାଣିଆ କରିବେନି। ଏଇ ମିକ୍ସଚରକୁ ବେଶୀ ପାଣିଆ କରିବେନି, ନଚେତ୍ କ'ଣ ହେବ ନା, ଯେତେବେଳେ ଆମେ ଏହାକୁ ତାୱାରେ ଭାଜିବା ସେ ଭାଙ୍ଗିଯିବ। ଯଦି ଆପଣଙ୍କୁ ମିକ୍ସଚର ଅଧିକ ପାଣିଆ ଲାଗୁଥିବ, ତାହେଲେ ଆଉ ଗୋଟେ ଚାମଚ ବେସନ ଏକ୍ସଟ୍ରା ଆଡ଼୍ କରିପାରିବେ। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ତାପରେ ମୁଁ ଏଠି ଗୋଟେ ତାୱା ନେଇଛି। ତାୱାକୁ ମୁଁ ଏଠି ଗ୍ୟାସ୍ ଉପରେ ବସେଇନି। ଫାଷ୍ଟରେ ତାୱାରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ଚାରିପଟେ ସ୍ପ୍ରେଡ୍ କରି ନେଉଛି। ତାପରେ ଏଥିରେ ଆମେ ସୋୟାବିନର ମିକ୍ସଚରକୁ ଦେଇଦେବା ଆଉ ତାକୁ ସ୍ପ୍ରେଡ୍ କରିକି ଗୋଟେ ସ୍କୋୟାରର ସେପ୍ ଦେବା। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ସୋୟାବିନର ପିସ୍ ଗୁଡ଼ିକ ବାହାରିବ, ସବୁଗୁଡ଼ିକ ସ୍କୋୟାର ସେପ୍ରେ ହିଁ ଆସିବ। ଏହାକୁ ଆମେ ବେଶୀ ମୋଟା କରିକି ସ୍ପ୍ରେଡ୍ କରିବାନି କି ବେଶୀ ପତଳା କରିକି ବି ସ୍ପ୍ରେଡ୍ କରିବାନି, ମିଡ଼ିୟମ୍ ଥିକ୍ ରଖିବା। ଦେଖିପାରୁଥିବେ, ମୁଁ ଏଥିରେ ସ୍କୋୟାର ସେପ୍ରେ ସୋୟାବିନର ମିକ୍ସଚରକୁ ସ୍ପ୍ରେଡ୍ କରିଦେଇଛି। ତାପରେ ଏହାକୁ ଆମେ ଗ୍ୟାସ୍ ଉପରେ ବସେଇଦେବା ଆଉ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ କୁକ୍ ହେଇଗଲା ପରେ ଓଲଟେଇ ନେବା। ସୋୟାବିନର ମିକ୍ସଚରକୁ ଆପଣମାନେ ପୁରା ଛୋଟ ଛୋଟ ଗୋଲ ଗୋଲ ବରା ସେପ୍ରେ ବି ବନେଇ ପାରିବେ। ଏଇ ସୋୟାବିନର ପିଠାକୁ ଆମେ ଦି ସାଇଡ୍କୁ ହାଲକା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଏଇ ପିଠା ଦି ସାଇଡ୍ କୁକ୍ ହେଇଯାଇଛି, ଦୁଇ ସାଇଡ୍ ବ୍ରାଉନ୍ କଲର୍ ଆସିଯାଇଛି। ଗ୍ୟାସକୁ ଅଫ୍ କରିକି ଏହାକୁ ଆମେ ଗୋଟେ ଥାଳିକୁ ବାହାର କରିଦେବା। ତାପରେ ମୁଁ ଏଠି ଗୋଟେ କଡ଼େଇରେ 3 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ପିସ୍ ଡାଲଚିନି, 6ରୁ 7ଟା ଲବଙ୍ଗ ଦେବା, ଗୋଟେ ଚାମଚ ଜିରା, ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିଦେବା। ଜିରା ଆମର ଫୁଟିଗଲା ପରେ ପେଷ୍ଟ କରିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ଭଲ ଭାବରେ ମସଲାକୁ ମିଶାଇ ନେବା। ତାପରେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ବଡ଼ ଚାମଚରେ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପାଉଡ଼ର, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ପାଉଡ଼ର ମସଲାକୁ ଭଲ ଭାବରେ ମିଶାଇ ନେବା। ଏଇ ମସଲାକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଏବେ ଆମର ମସଲା ଭାଜି ହେଇଯାଇଛି, ମସଲାରୁ ବି ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା। ମସଲା ସହିତ ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି ଆଉ ମସଲା ଝୋଳକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ସେଇ ଟାଇମ୍ ଭିତରେ ଆମେ ସୋୟାବିନର ପିଠାକୁ କାଟି ନେବା। ଏଇ ପିଠା ଆମର ଥଣ୍ଡା ହେଇଯାଇଛି। ଗୋଟେ ଛୁରୀ ସାହାଯ୍ୟରେ ତାକୁ ମୁଁ କାଟି ନେଉଛି। ଏହାକୁ ବି ମୁଁ ସ୍କୋୟାର ସେପ୍ରେ କାଟି ନେଉଛି। ଏହାକୁ କାଟିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଏମିତିକା ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଏଥିରେ ମୁଁ ସବୁ ପିସ୍ ଗୁଡ଼ିକୁ କାଟି ନେଇଛି। ଏଠି ଆମର ମସଲା ଝୋଳ ବି ଫୁଟିଗଲାଣି। ଏଥିରେ ଆମେ କାଟିକି ରଖିଥିବା ସୋୟାବିନର ପିସ୍ ଗୁଡ଼ିକୁ ଆଡ଼୍ କରିଦେବା। ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସୋୟାବିନ ତରକାରୀ ବି ରେଡ଼ି ହେଇଯାଇଛି। ଏଇ ତରକାରୀକୁ ଆପଣମାନେ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଯଦି ଏଇ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।